ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ, 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା। ପୋଲିସ ଏସ୍ଆଇ କେଳେଙ୍କାରୀର କାର୍ପଟଦାରଙ୍କ ପାଖରେ ପହଞ୍ଚିବାକୁ ତଥ୍ୟ ଯୋଗାଡ଼ କରୁଛି ସିବିଆଇ। 2 ଦିନ ହେଲା ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା। ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଖୁବ୍ ଶୀଘ୍ର ପଡ଼ିପାରେ ପାଳି। ଓଡ଼ିଶାକୁ ମାଓମୁକ୍ତ କରିବାକୁ ଡିଜିପିଙ୍କ ବ୍ଲୁ ପ୍ରିଣ୍ଟ। କନ୍ଧମାଳରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ୱାଇବି ଖୁରାନିଆ। ସେପଟେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ 37 ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଆଜାଦ ବି କଲା ସରେଣ୍ଡର। ଜଗତସିଂହପୁରରୁ ଫେରାର ସିକନ୍ଦର ଆଲମ ଯାଜପୁର ଗିରଫ। ଅଜ୍ଞାତ ସ୍ଥାନରେ ପୋଲିସର ପଚରାଉଚରା। ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ। ପାସପୋର୍ଟ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସିକନ୍ଦର ସାନ ଭାଇ ଅବଦୁଲ ମୋତାଲିବ ଖାନ ବି ଖୋର୍ଦ୍ଧାରୁ ଗିରଫ। ଶିକାରୀ ମୁକ୍ତ ହେବ ଶିମିଳିପାଳ ଅଭୟାରଣ୍ୟ। ଶିକାରୀ ଦୌରାତ୍ମ୍ୟ ରୋକିବାକୁ 7ଟି ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସ ଗଠିତ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଯୋଜନା। ବନ କର୍ମଚାରୀଙ୍କ ସହ ପୂର୍ବତନ ସେନା ଯବାନ ସାମିଲ। ଯୋଗାଇଛି ଆଧୁନିକ ଅସ୍ତ୍ରଶସ୍ତ୍ର। ଶିମିଳିପାଳ ଭିତରେ ରହୁଥିବା ଗାଁ ଲୋକେ ଦେବେ ଗୁପ୍ତ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ। ଏହା ସହ ସିକନ୍ଦର ଆଲମଙ୍କ ଭାଇ ଅବଦୁଲ ମୁତାଲିଫ ଖାଁ ଓରଫ ଟିକ୍କିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ଯାଜପୁରରୁ ସିକନ୍ଦର ଆଲମକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ସୂଚନା ମିଳୁଛି। ସିକନ୍ଦରର ମେଟ୍ରୋ ସିଟିରେ ରହିଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇରେ ବି ରହିଛି ଜମା ଖାତା। ଏହି ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ ଖୋଳତାଡ଼ କରିବ। ଗତ 7 ଦିନ ହେଲା ଥିଲା ଫେରାର। ସିକନ୍ଦର ଠାରୁ ପାସପୋର୍ଟ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହା ସହ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ବେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀକୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସର ଚଢ଼ାଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଦା, କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା ସିକନ୍ଦର। ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟେ ଫୋନ୍ ଅଫ୍, ଆଉ ଗୋଟେ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ସହଜ ହୋଇଥିଲା। ସିକନ୍ଦର ଆଲମର ସାନ ଭାଇ ଅବଦୁଲ ମୋତାଲିବ ଖାନ ନିକଟରୁ ବି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ବାଲେଶ୍ୱରରେ ଡକାୟତି ଯୋଜନା ପଣ୍ଡ। ରେଲୱେ ଷ୍ଟେସନ ମାଲଗୋଦାମ ନିକଟରୁ ଗିରଫ ହେଲେ 7 ଦୁର୍ଦ୍ଦାନ୍ତ ଅପରାଧୀ। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ପୋଲିସ ରେଲୱେ ଷ୍ଟେସନ ମାଲଗୋଦାମ ନିକଟ ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରିଥିଲା। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଘଟଣାସ୍ଥଳରୁ 7 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋବାଇଲ, 3ଟି ଧାରୁଆ ଖଣ୍ଡା, ଲୁହା ଛଡ଼, ମଦ ବୋତଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ସହଦେବ ଖୁଣ୍ଟା ଥାନା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି। ମାଓ ସଂଗଠନକୁ ଶକ୍ତ ଧକ୍କା। ପୁଣି ଆତ୍ମସମର୍ପଣ କଲେ ମାଓ କ୍ୟାଡର। ତେଲେଙ୍ଗାନା ଡିଜିପିଙ୍କ ନିକଟରେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଟିଏ AK-47, 9ଟି ଏସ୍ଏଲ୍ଆର୍, ଗୋଟିଏ G3 rifle, 4ଟି ଦେଶୀ ବନ୍ଧୁକ, 394 ରାଉଣ୍ଡ ଗୁଳି ମିଳିଛି। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ କ୍ୱେଡା ସମ୍ବାୟା ଓରଫ ଆଜାଦ ଆତ୍ମସମର୍ପଣ କରିଛି। ଏହା ସହ ଏସ୍ସିଏମ୍ ରମେଶ ଓରଫ ଆପାଚି ନାରାୟଣ ଆତ୍ମସମର୍ପଣ କରିଛି। ସବୁଠୁ ବଡ଼ କଥା, ହେଡମାଙ୍କ ମୁଖ୍ୟ ସହଯୋଗୀ ମୁଚାକି ସୋମାଦା ଓରଫ ଏରା ମାଓବାଦ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 3 ଷ୍ଟେଟ୍ କମିଟି ସଦସ୍ୟ, 3 ଡିଭିସି, 9 ଏସ୍ସିଏମ୍, 22 ପାର୍ଟି ସଦସ୍ୟ ଅଛନ୍ତି। କେନ୍ଦ୍ର ସରକାର ରଖିଥିବା ସମୟ ଅନୁସାରେ ଦେଶରୁ ମାଓବାଦ ମୂଳପୋଛ ହେବ। 2 ଦିନିଆ କନ୍ଧମାଳ ଗସ୍ତ ସମୟରେ ଏକଥା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ନକ୍ସଲ ଦମନ ପାଇଁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟର ବୈଠକ ବସିଥିଲା। ଗତକାଲି ଅପରାହ୍ନରେ କନ୍ଧମାଳ ପହଞ୍ଚିଛି। ସନ୍ଧ୍ୟା 6ଟାରୁ ରାତି 9ଟା 3 ଘଣ୍ଟା ଧରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଡିଜିପି। କେନ୍ଦ୍ର ସରକାର 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଏହାକୁ ଲକ୍ଷ୍ୟରେ ରଖି ସେହି ଅନୁସାରେ ଅଭିଯାନ ଚାଲିଛି। କନ୍ଧମାଳ ଜିଲ୍ଲାରୁ ନକ୍ସଲର ମୂଳୋତ୍ପାଟନ, ଆଇନ ଶୃଙ୍ଖଳା, ଗଞ୍ଜେଇ କାରବାର ବନ୍ଦ କରିବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ଡିଜିପି କହିଛନ୍ତି। ଏହି ଗସ୍ତ ଓ ବୈଠକ ବେଳେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅନ୍ତର୍ଗତ ହରିପୁର ଡ୍ୟାମ୍ ନିକଟରୁ 8 କେଜି 500 ଗ୍ରାମ ଚୋରା ଚନ୍ଦନ କାଠ ଜବତ କରିଛି ବନ ବିଭାଗ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ନନ୍ଦିନୀ ମହାରଣା, ରାମଚନ୍ଦ୍ର ମହାରଣା, ମମତା ଜେନା ଏକ କାରରେ ଚୋରା ଚନ୍ଦନ କାଠ ନେଇ ପୁରୀରେ ବିକ୍ରି କରିବାକୁ ଯାଉଥିବା ବେଳେ ଖବର ପାଇ ବୈରୀ ବନ ବିଭାଗ ଚୋରା କାଠ ସହ କାରକୁ ଜବତ କରିଛି। ଏହି ଚୋରା ଚନ୍ଦନ କାଠ ବ୍ୟବସାୟରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବନ ବିଭାଗ ରେଞ୍ଜର। ଖଣି ଚୋରି ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଭରଲୋଡିଂ ଏବଂ ହାଇଗ୍ରେଡ୍ ଖଣିଜକୁ ଲୋ ଗ୍ରେଡ୍ ଦର୍ଶାଇ ହୋଇଥିବା ଅନିୟମିତତା ଉପରେ ଲାଗିବ ପୂର୍ଣ୍ଣଚ୍ଛେଦ। ଲିଜ୍ ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଖଣି ଖନନ ବା ଏକ୍ସେସ୍ ମାଇନିଂ ଉପରେ ଲାଗିବ ରୋକ। ଏଣିକି ମାନୁଆଲି ନୁହେଁ, ସମ୍ପୂର୍ଣ୍ଣ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ହେବ ଖଣିଜ ପଦାର୍ଥ grade analysis, sampling, testing, stocking। ଯେଉଁଠି ଚୋରା ଖଣିଜ ପଦାର୍ଥ ଜବତ ହେବ, ସେଠାରେ ପୋର୍ଟେବଲ ଆନାଲାଇଜର ମାଧ୍ୟମରେ ଗ୍ରେଡ୍ ଟେଷ୍ଟ କରାଯିବ। ସବୁ ଖଣିରେ RFID boom barrier ଲଗାଯିବ। ଏହାଦ୍ୱାରା ଖଣିରୁ ମାଲବାହୀ ଗାଡ଼ି ଡିସ୍ପାଚ ସମୟରେ ଟ୍ରାକିଂ କରାଯାଇପାରିବ। ଏହା ସହ ପୂର୍ବରୁ ଅଧିକ ପ୍ରିମିୟମ ଦେଇ ତାକୁ ଭରଣାର ଆଳ ଦେଖାଇ ଗ୍ରେଡ୍ ମ୍ୟାନେଜମେଣ୍ଟରେ ହେରଫେର ହେଉଥିଲା। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ନୂଆ ନିୟମ ଲାଗୁ କରିଛି ବିଜେପି ସରକାର। ଓଡ଼ିଶା ଖଣିଜ ପଦାର୍ଥ 2025 ନିୟମାବଳୀ ଲାଗୁ କଲେ ସରକାର। ପୂର୍ବରୁ ଥିବା ଓଡ଼ିଶା ଖଣିଜ ପଦାର୍ଥ 2007କୁ ସରକାର ଉଚ୍ଛେଦ କରିଛନ୍ତି। ଗତକାଲି ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ନିଆଳିସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଖୋଲିଲା ଗୋଷ୍ଠୀ ବିହନ ବ୍ୟାଙ୍କ। ଏଠାରେ ଦେଶୀ ବିହନ ସଂରକ୍ଷଣ ହେବ ଆଉ ଚାଷୀମାନେ ଦେଶୀ ବିହନ ରଖିପାରିବେ। ଏହି ଗୋଷ୍ଠୀ ଦେଶୀ ବିହନ ବ୍ୟାଙ୍କକୁ ଉଦ୍ଘାଟନ କଲେ ଓଡ଼ିଶା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଉପସ୍ଥିତ ଥିଲେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀ। ଏହି ଉଦ୍ଘାଟନ ଉତ୍ସବରେ ଶହ ଶହ ଚାଷୀ ଉପସ୍ଥିତ ଥିଲେ। ନିଆଳିସ୍ଥିତ ପୂର୍ବଖଣ୍ଡ ମୌଜାରେ ଅଛି ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ର। ଏହି କେନ୍ଦ୍ରର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଦେଶୀ ଧାନର ସଂରକ୍ଷଣ ଏବଂ ତାର ପ୍ରଚାର ପ୍ରସାର। ଦେଶୀ ଧାନକୁ କିପରି ଜୈବିକ ଉପାୟରେ ଚାଷ ହେବ, ଏହି କେନ୍ଦ୍ରରେ ଚାଷୀମାନେ ପରାମର୍ଶ ନେବା ସହ ଚାଷୀମାନେ ଏହି କେନ୍ଦ୍ରକୁ ଦେଶୀ ଧାନ ବିହନ ନେଇ ଚାଷ କରୁଛନ୍ତି। ଚଳିତ ବର୍ଷ ଗୋବିନ୍ଦ ଭୋଗ ବା ବାସ୍ନା ଧାନ ଚାଷ କରାଯାଇଛି। ଏଣିକି ନିଆଳି ବାଲିପାଟଣାର ଚାଷୀ ଏହି ଦେଶୀ ବିହନ ବ୍ୟାଙ୍କରେ ରଖିପାରିବେ ଆଉ ନେଇ ବି ପାରିବେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକରେ ଫସଲକୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି ଚାଷୀମାନେ। ଧାନଗୁଡ଼ିକୁ ପାଚିବା ପୂର୍ବରୁ ତରତର ହୋଇ ଚାଷୀମାନେ କାଟି ଦେଉଛନ୍ତି। ଆଉ 15 ଦିନ ପରେ ଧାନଗୁଡ଼ିକ ପାଚିଥାନ୍ତା, କିନ୍ତୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଯୋଗୁଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ପ୍ରକାର ଧାର କରଜ କରି ଚାଷୀ ଧାନ ଗଛ ଲଗାଇଥିଲେ, ହେଲେ ଏଭଳି ବାରମ୍ବାର କ୍ଷତି ସହିବା ଯୋଗୁଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗର ମାଲାକ୍କା ସମୁଦ୍ରରେ ଥିବା ଘୂର୍ଣ୍ଣିଝଡ଼ ଲଘୁଚାପରେ ପରିଣତ ହୋଇଛି। ଆଗକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହୋଇପାରେ। 24 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 22 ଓ 23 ତାରିଖରେ ଆଣ୍ଡାମାନ ନିକୋବର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ସତ। ତଦନ୍ତକାରୀ ସଂସ୍ଥା ଆଗରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୁଜାମିଲ ସାକିଲର ସାଂଘାତିକ ସ୍ୱୀକାରୋକ୍ତି। କେବଳ ଦିଲ୍ଲୀରେ ଆତଙ୍କୀ ଆକ୍ରମଣର ଯୋଜନା କରିନଥିଲା ଆତଙ୍କୀ ଡାକ୍ତର, ଦେଶର ଅନ୍ୟ ବଡ଼ ବଡ଼ ସହର ମଧ୍ୟ ଥିଲା ଏମାନଙ୍କ ଟାର୍ଗେଟରେ। ଗତ 2 ବର୍ଷ ଧରି ଏମାନେ ଦେଶର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟାଇବାକୁ କରୁଥିଲେ ଯୋଜନା। ଏନ୍ଆଇଏ ଟିମ୍ର ଜେରା ବେଳେ ଏହି ସାଂଘାତିକ କଥା ସ୍ୱୀକାର କରିଥିବା ସୂଚନା ମିଳିଛି। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ଦେଖି ପର୍ଯ୍ୟଟକ ଆତଙ୍କିତ। ଅସ୍ତରଙ୍ଗ ବନ ବିଭାଗ କଲେ ସଚେତନ। ଅସ୍ତରଙ୍ଗର ପୀର ଜାହାନିଆ ସମୁଦ୍ର କୂଳରେ ଥିବା ବାଲୁକା ରାଶି ଉପରେ ଏକ ବିରାଟକାୟ କୁମ୍ଭୀର ଶୋଇଥିବା ଭିଡିଓ ଭାଇରାଲ ହେଉଛି। ଜଣେ ପର୍ଯ୍ୟଟକ ଏହି ଭିଡିଓ କରିଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଖବର ପାଇ ଅସ୍ତରଙ୍ଗର ବନ କର୍ମଚାରୀମାନେ ସମୁଦ୍ର କୂଳରେ ଖୋଜାଖୋଜି କରିଥିଲେ କୁମ୍ଭୀରକୁ, କିନ୍ତୁ ପାଇନଥିଲେ। ଏପଟେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବନ ବିଭାଗ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର କୂଳରେ ବୁଲି ବୁଲି ସଚେତନ କରିଛନ୍ତି। ବନ୍ଧୁକ ଧରି ଆତଙ୍କ ଖେଳାଉଥିବା ଯୁବକ ବନ୍ଧୁକ ସହ ଗିରଫ। ପୁରୀ ଜିଲ୍ଲା ସାତପଡ଼ା ରାଜପଥ ଦହିଖିଆ ବଜାରରେ ବନ୍ଧୁକ ଧରି ଆତଙ୍କ ଖେଳାଉଥିବା ଯୁବକକୁ ବ୍ରହ୍ମଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ ପୁରୀ ସାତପଡ଼ା ରାଜପଥ ଦହିଖିଆ ବଜାରରେ ପୁରୀ ଚୁଳଙ୍ଗ ସାହି ମାତା ଗୋସ୍ୱାଇଁ ଲେନ୍ର ମନୋଜ ନାୟକ ନାମକ ଜଣେ ଯୁବକ ଏକ ପିସ୍ତଲ ଧରି ଆତଙ୍କ ଖେଳାଉଥିଲେ। ଖବର ପାଇ ବ୍ରହ୍ମଗିରି ପୋଲିସ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଏହା ସହ ତାଙ୍କଠାରୁ ଏକ ପିସ୍ତଲ ସହିତ 2 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ତେବେ 7.65 ରେଞ୍ଜର ଗୁଳି ଜବତ ହୋଇଛି। ଗିରଫ ଯୁବକ ଜଣକ ନାଁରେ ପୂର୍ବରୁ ପୁରୀ ଟାଉନ ଥାନାରେ 5ଟି ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ବୋମା ମାଡ଼ ଭଳି ଅନେକ ମାମଲା ରହିଛି। ଜବତ ବନ୍ଧୁକ ଉପରେ ମେଡ୍ ଇନ୍ ୟୁଏସ୍ଏ ଲେଖାଥିବା ବେଳେ ଲ୍ୟାବ୍ରେ ପରୀକ୍ଷା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆସିଥିଲେ ଏବଂ ତାଙ୍କ ସହ ଆଉ କିଏ ଥିଲା, ତାର ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Hindol sub treasury ଅଫିସରେ ସିନିୟର କ୍ଲର୍କ ଥିବା ବେଳେ ଚଞ୍ଚକତା କରି ଲୋକଙ୍କର ଲକ୍ଷାଧିକ ପେନ୍ସନ ଟଙ୍କା ହଡପ କରିଥିଲେ। 68,85,000 ଟଙ୍କା ହଡପ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ସରକାର ଏହି ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ମନୋରଞ୍ଜନ ସାହୁ ଦୀର୍ଘ ଦିନ ଧରି ଫେରାର ଥିଲେ। ଗତକାଲି ରାତିରେ ତାଙ୍କ ଗାଁ ନିକଟରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି ଶ୍ରମ ମନ୍ତ୍ରୀ। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଶ୍ରମିକଙ୍କ ମନରେ ଖୁସି ଭରିଦେଇଛି। 29ଟି ପୁରୁଣାକାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।